ଆସିଲାଣି ଚତୁର୍ଥ ଲହର, ଊର୍ଦ୍ଧ୍ୱଗାମୀ କୋରୋନା ଗ୍ରାଫ୍। ଦୈନିକ ସଂକ୍ରମଣ 17% ବୃଦ୍ଧି। ଦିଲ୍ଲୀକୁ ପୁଣି ଫେରିବ କଟକଣା। ଧିମେଇ ଯାଇଛି ଶିଶୁଙ୍କ ଟିକାକରଣ। ଦେଶରେ କରୋନାର ଚତୁର୍ଥ ଲହରର ଆଶଙ୍କା। କିଛି ଦିନ ହେଲା ଉପରମୁହାଁ ରହିଛି କୋରୋନା ଗ୍ରାଫ୍। ଏପ୍ରିଲ 15 ତାରିଖରେ ଦେଶରେ 949 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏପ୍ରିଲ 16ରେ 975 ଏବଂ ଏପ୍ରିଲ 17ରେ 1150 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା 16 ତାରିଖଠାରୁ 17% ଅଧିକ। ଏହାସହ ଦେଶରେ ଏବେ 11,558 ସକ୍ରିୟ ସଂକ୍ରମିତ ରହିଛନ୍ତି। ସେପଟେ ଦିଲ୍ଲୀରେ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଦିଲ୍ଲୀରେ ଚତୁର୍ଥ ଲହର ଆରମ୍ଭ ହୋଇସାରିଛି। କାରଣ ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 461 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପଜିଟିଭିଟି ରେଟ୍ 5% ଉପରେ ରହିଛି। ଏହାସହ 2 ଜଣଙ୍କର ଜୀବନ ନେଇଛି କରୋନା ଭୂତାଣୁ। ଚତୁର୍ଥ ଲହରରେ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଜଟିଳ ହେଉଥିବା ଦେଖିବାକୁ ମିଳୁଛି। 16 ତାରିଖରେ ଦିଲ୍ଲୀରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 14 ଜଣ କରୋନା ସଂକ୍ରମିତ ଶିଶୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିବା ଜଣାପଡ଼ିଛି। ଅନୁରୂପ ଭାବେ ନୋଏଡା ଏବଂ ଗାଜିଆବାଦରେ ମଧ୍ୟ ସଂକ୍ରମଣ ବଢ଼ି ଚାଲିଛି। ସେପଟେ ଚତୁର୍ଥ ଲହରର ଚିନ୍ତା ଘାରିଲାଣି। ହେଲେ ବିଡ଼ମ୍ବନାର ବିଷୟ, ଶିଶୁଙ୍କ ଟିକାକରଣ ଧିମେଇ ଯାଇଛି। ଜାନୁଆରୀରୁ ଆରମ୍ଭ ହୋଇଥିବା ଶିଶୁଙ୍କ ଟିକାକରଣ ଯଥାଶୀଘ୍ର ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ ସରକାର। ହେଲେ ଏପ୍ରିଲ ଅଧା ବେଳକୁ କେବଳ 58% ଶିଶୁଙ୍କର ଟିକାକରଣ ସରିଛି। Bureau report, Odisha Reporter.